ରାଜଧାନୀ ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ରାଲି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। କଂଗ୍ରେସ ଭବନରୁ ବିଧାନସଭା ଅଭିମୁଖେ ବିଶାଳ ରାଲିରେ ସେମାନେ ବିକ୍ଷୋଭ କରିଛନ୍ତି। ସେମାନେ ସମାନ ଯୋଗ୍ୟତା ଥାଇ ସମାନ କାମ କରୁଥିବା ଶିକ୍ଷକମାନଙ୍କ ଭିତରେ ଦରମା, ଚାକିରି ସର୍ତ୍ତାବଳୀ ଆଦିରେ ତାରତମ୍ୟ ନ ରଖିବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ, ଚାକିରିରୁ ଅବସର ନେବା ପରେ ପେନ୍ସନ୍ ଓ ଭବିଷ୍ୟତ ପାଣ୍ଠି ମିଳିବାରେ ଦେଖାଦେଉଥିବା ଅନିୟମିତତା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ 3 ଦିନ ଅହରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ପ୍ରାଥମିକ ଦାବି କ'ଣ କ'ଣ ରଖୁଛନ୍ତି ଶିକ୍ଷକମାନେ?
ଦେଖନ୍ତୁ ଦୀପ୍ତି, 21 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷକ ମହାସଂଘ। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର। ସରକାରଙ୍କୁ ବାରମ୍ବାର ନିବେଦନ ବା କଲା ପରେ ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇନାହିଁ। ତେବେ ଆଜି 50,000ରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ନେଇ, 21 ଦଫା ଦାବି ନେଇ। ଆଜି ଆମେ ଯଦି କହିବା, ଜନସମୁଦ୍ର ପାଲଟିଛି ଲୋୟର ପିଏମ୍ଜି। ଲୋୟର ପିଏମ୍ଜି ଆମେ ଆଲୋଚନା କରିବା, ସଭାପତି ଅଛନ୍ତି। ଆଜ୍ଞା, କ'ଣ ରହିଛି ମୁଖ୍ୟ ଦାବି ଆପଣଙ୍କର 21 ଦଫା ଦାବି ମଧ୍ୟରୁ?
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ବିଶାଳ ସମାବେଶ ଆପଣ ଦେଖୁଛନ୍ତି, ଏ ସମାବେଶ ଓଷ୍ଠାର ଆହ୍ୱାନରେ ଆଜି ସମଗ୍ର 30ଟି ଜିଲ୍ଲାରୁ ଆଜି 50,000 ଶିକ୍ଷକ ସମବେତ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ସେମାନଙ୍କ ଭିତରେ ଅନେକ ଅସନ୍ତୋଷ ଅଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି ଟଙ୍କାଟି ଅନୁଦାନ ପାଉନାହାନ୍ତି, 194ଟି ବିଦ୍ୟାଳୟ ଏବଂ ଆଉ କିଛି ଯେଉଁମାନେ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ସରକାର ଅନୁଦାନ ଦେବେ ଦେବେ ବୋଲି 13 ମସିହାରେ ଯୋଗ୍ୟ ହୋଇଥିଲେ ମଧ୍ୟ ଅଦ୍ୟାବଧି ଅନୁଦାନ ପଇସା ପ୍ରଦାନ କଲେ ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ ଯେଉଁମାନେ ଚାକିରି କରିଛନ୍ତି, 30 ବର୍ଷ ଚାକିରି କଲା ପରେ ସେମାନେ ରିକ୍ତ ହସ୍ତରେ, ଖାଲି ହସ୍ତରେ ବିଦାୟ ହେଉଛନ୍ତି। ଔଷଧ କିଣିବାକୁ ପଇସାଟିଏ ପାଇବେ ନାହିଁ, ସେମାନଙ୍କୁ ପେନସନ୍ ନାହିଁ, ପେନସନରେ ବେନିଫିଟ୍ ମଧ୍ୟ ନାହିଁ। ଠିକ୍ ସେହିପରି ଭାବରେ ସରକାର 1/1/22ରେ ସପ୍ତମ ବେତନ ପ୍ରଦାନ କଲେ, କିନ୍ତୁ 1/1/22ରୁ 399, 226ଟି ବିଦ୍ୟାଳୟ ସପ୍ତମ ବେତନରୁ ବଞ୍ଚିତ ହେଲେ। ଠିକ୍ ସେହିପରି ଭାବରେ 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର, ଯେଉଁମାନଙ୍କର 6ଟି ନୋସଲାଇନ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରାଗଲା ନାହିଁ। ଠିକ୍ ସେହିପରି ଭାବରେ ଯେଉଁମାନଙ୍କୁ ଆର୍ ଏସ୍ ସ୍କିମ୍ ଦିଆଯାଉଥିଲା, ତାଙ୍କୁ ଆର୍ ଏସ୍ ସ୍କିମ୍ର ବନ୍ଦ କରିଦେଲେ। 19 ମସିହାରେ ଲାଗୁ କଲେ, 20 ମସିହାରେ ବନ୍ଦ କଲେ। ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟରୁ ଯେଉଁମାନେ ଅବସର ନେଲେଣି, ସେମାନଙ୍କର ନା ନିଯୁକ୍ତି ଅଛି, ନା ଚାକିରି ସର୍ତ୍ତାବଳୀ ଅଛି, ନା ପେନସନ୍ ଅଛି। 648ଟି ବିଦ୍ୟାଳୟ ମାନ୍ୟବର ସରକାର ବିଜୁ ପଟ୍ଟନାୟକ, ଯେଉଁ ବିଜୁ ପଟ୍ଟନାୟକ କରିଥିଲେ, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେଇଥିଲେ। ସେଇ ଛଅ
ସମୟରେ ବିଭିନ୍ନ ଦଫା ଦାବି ନେଇ, 21 ଦଫା ଦାବି ନେଇ ରାଜରାସ୍ତାରେ ଶିକ୍ଷକ ମହାସଂଘ। ଆମେ ଆଲୋଚନା କରିବା। ଆଜ୍ଞା, ଯଦି ଦାବି ପୂରଣ ନୁହେଁ, ଶେଷ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି କ'ଣ ନେବେ?
ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବର୍ଷ ଆଗୁଆ ନିର୍ବାଚନକୁ ଯିବେ। ଇଏ ହେଉଛି ସେହି ସଂଗଠନ ଯିଏ ସ୍ୱାଧୀନତା ପୂର୍ବରୁ ଲଢ଼େଇ କରିକିରି ତାର ସମସ୍ତ ଦାବି ହାସଲ କରିଛି। ଇଏ ହେଉଛି ସେଇ ସଂଗଠନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସରକାରକୁ ବଦଳାଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ନବୀନ ସରକାରଙ୍କୁ କହିବାକୁ ଯାଉଛୁ, ଏଇ ଯେଉଁ ହଜାର ହଜାର ଶିକ୍ଷକ ଆଜି ଏଠାରେ ଠିଆ ହେଇଛନ୍ତି, ତାଙ୍କର ଏକମାତ୍ର ଦାବି ହେଉଛି ସ୍କୁଲକୁ କର୍ମଚାରୀମାନଙ୍କୁ, ଶିକ୍ଷକମାନଙ୍କୁ ପେନସନ୍, ରିଟାୟାରମେଣ୍ଟ ବେନିଫିଟ୍, 226, 399 ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ, ସପ୍ତମ ବେତନ କମିଶନ, 2800 ଗ୍ରେଡ୍ ପେର ତୁରନ୍ତ ତାର ସମସ୍ତ କାର୍ଯ୍ୟକଳାପ ସାରିବା ପାଇଁ ଏବଂ ବୟସକୁ 58କୁ 60 କରିବା ପାଇଁ। ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଉନାହାନ୍ତି। 30ଟା ବିଦ୍ୟାଳୟ, 130 ବର୍ଷ କାମ କରିକି 194 ବିଦ୍ୟାଳୟ, ତାଙ୍କୁ ଅନୁଦାନ ଦେବା ପାଇଁ ଏ ଲଢ଼େଇ ଆମର। ଇଏ ଲଢ଼େଇ ଆଜି ଦିନକ ପାଇଁ ନୁହେଁ, 3 ଦିନ ପର୍ଯ୍ୟନ୍ତ ଏଠି ଚାଲିବ। ତାପରେ ଆମେ ଗାଁକୁ ଯିବୁ। ଗାଁରେ ନବୀନ ବାବୁ ଜାଣିଛନ୍ତି, ଆଗାମୀ ଦିନରେ ଭୋଟ ବାକ୍ସ ହେଉଛି ଗାଁରେ ଯେଉଁ ନିର୍ବାଚନ ହେବ, 1% ଭୋଟ ମୋ ଭାଇମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି 1% ଭୋଟ କମେ, ଏ ସରକାର ଗଢ଼ିବ। ଏ ସରକାରକୁ ଆମେ ଚେତାବନୀ ଦେଉଛୁ। ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗିଲେ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କେଉଁଥିରେ କୁହନ୍ତୁ? ଶିକ୍ଷାରେ ଓଡ଼ିଶା ଆଜି 24 ସ୍ଥାନରେ। 5T ନାଁରେ ଚକଚକ କରିବା, ଶିକ୍ଷକ ନିଯୁକ୍ତି ନ କରିବା, ଶିକ୍ଷକମାନଙ୍କୁ ପେନସନ୍ ନ ଦେବା, ପଦବୀ ଉଚ୍ଛେଦ କରିବା, ଇଏ କ'ଣ? ଏ କଥାର ଜବାବ ଦେବା ପାଇଁ ହଜାର ହଜାର ଶିକ୍ଷକ ଆଜି ଲୋୟର ପିଏମ୍ଜିରେ ଉପସ୍ଥିତ ହୋଇଛନ୍ତି, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛନ୍ତି।
ନିଶ୍ଚୟ ଭାବେ ଦୀପ୍ତି, ଆପଣ ଶୁଣିଥିଲେ ବିଭିନ୍ନ ଦଫା ଦବା ଦାବି ନେଇ ଆମେ ଯଦି କହିବା ସରକାରଙ୍କୁ ବାର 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 ଜଣାଇବା ପରେ
ବିଲକୁଲ, ବିଭିନ୍ନ ଦଫା ଦାବି ବର୍ତ୍ତମାନ ଏମାନେ ରଖୁଛନ୍ତି ଏବଂ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେଉଛି, ତେବେ ନିହାତି ଭାବରେ ତାଙ୍କର ଅନଶନ ଜାରି ରହିବ, ଏ ପ୍ରକାର ସୂଚନା ବର୍ତ୍ତମାନ ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।